ଆପଣଙ୍କ ପାଖରେ ଯୋଉ ଅସ୍ତ୍ର ଅଛି ସେଇଟା ଆମ ପାଖରେ ଅଛି, ଆମ ପାଖରେ ଯୋଉଠି ଅସ୍ତ୍ର ଅଛି ସେଇଟା ତମ ପାଖରେ ନାହିଁ। ଭୁଲି ଯାଉଛନ୍ତି ଆଦିବାସୀ ମାନଙ୍କର, ଆପଣମାନେ ଜାଣୁଛନ୍ତି ଯେ ନା ଆଦିବାସୀ ଲୋକମାନେ କିଛି ଜାଣନ୍ତିନି, ବହୁତ ଜାଣିଲେଣି। ଆପଣ ଯୋଉଟା ଜାଣିଛନ୍ତି ସେଇଟା ଆମେ ଜାଣିଛୁ, ଆମେ ଯୋଉଟା ଜାଣିଛୁ ଆପଣମାନେ ଜାଣିନାହାନ୍ତି। ଏକ ଘୁଷେଗା ତିନ ନିକଲେଗା, ଏକ ଘୁଷେଗା ତିନ ନିକଲେଗା। ତ ଆମେ ଆଇନକୁ ସମ୍ମାନ ଦଉ, ସମ୍ବିଧାନର ନିୟମକୁ ସମ୍ମାନ ଦଉ। ସେଇ ସମ୍ମାନ ମଣେ ଆଜି ଆମେ ଆମର ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ମୁଁ ପୋଲିସ ମହାଶୟଙ୍କୁ ଓକାଇନା ନିୟମ, ଓକାଇନା ସାମ୍ବିଧାନିକ ନିୟମ ନଡେ ବାଲେଶ୍ୱର ପ୍ରଶାସନିକ ଆଞ୍ଜମ ରେନା ବନୁନି। ଆଲେ ମାଝି ପାରଗନା ମହଲ କନ ତିନ ପଦା ବଣଗା ଅତୁ को रिपोर्ट किया बिना नोटिस ते आले ले जांगे दाराम लेना सिस्टम तेले चलायना, तहसील ले ᱧᱟᱯᱟᱢ ᱠᱮᱫᱮᱭᱟ, କଲେକ୍ଟର ଲେ ᱧᱟᱯᱟᱢ ᱠᱮᱫᱮᱭᱟ, ᱩᱞᱴᱟᱹᱭ ᱫᱷᱚᱢᱠᱟᱣ ᱠᱮᱫ ᱞᱮᱭᱟ। ᱚᱸᱰᱮ ᱢᱟᱭ ᱨᱟᱹᱯᱩᱫ ᱠᱮᱭᱟ, ᱨᱟᱹᱯᱩᱫ ᱠᱮᱭᱟ, ᱢᱩᱪᱟᱹᱫ ᱨᱮ ᱟᱞᱮ ᱦᱚᱸ ᱱᱳᱴᱤᱥ ᱟᱞᱮ ᱚᱲᱟᱜ ᱨᱟᱹᱯᱩᱫ। ᱱᱚᱜᱼᱚᱭ ᱧᱮᱞ ᱛᱟᱵᱚᱱ ᱯᱮ ᱢᱟ ᱫᱤᱥᱚᱢ ᱦᱚᱲ, ᱚᱠᱚᱭ ᱜᱮ ᱡᱩᱫᱤ ᱦᱚᱠ ᱟᱹᱭᱫᱟᱹᱨᱤ ᱞᱟᱹᱜᱤᱫ ᱯᱨᱚᱥᱟᱥᱚᱱᱤᱠ ᱴᱷᱮᱱᱮᱢ ᱪᱟᱞᱟᱜᱼᱟ, ᱫᱟᱞ ᱦᱚᱪᱚᱜ ᱟᱢ, ᱮᱲᱮ ᱠᱮᱥ ᱛᱮ ᱛᱷᱟᱱᱟᱢ ᱪᱟᱞᱟᱜᱼᱟ, ᱡᱮᱞᱚᱜ ᱟᱢ, ᱵᱟᱝᱠᱷᱟᱱ ᱚᱲᱟᱜ ᱨᱟᱹᱯᱩᱫ ᱛᱟᱢᱟ᱾ ᱱᱚᱜᱼᱚᱭ ᱱᱳᱴᱤᱥ ᱟᱠᱟᱫ ᱢᱟ ᱧᱮᱞ ᱯᱮ᱾ ᱪᱟᱸᱫᱤᱯᱩᱨ ᱨᱮ ସରକାରୀ ଜାଗାରେ ମେନା ବନା ମନତେ ତିନାଗାନ ନୋଟିସ୍ ଆକାନା, ବୁଦ୍ଧିରାମ ଗମକେ ତିକିନ को ନୋଟିସ୍ ଆକାନା।
ᱥᱮᱬᱟ ᱵᱚ ᱫᱟᱞ ᱠᱚᱣᱟ᱾
ହେଦେ ଆବୁ ଦୋ ବାଂଲାଦେଶୀ, ପାକିସ୍ତାନୀ, ସେ ଅନୁପ୍ରବେଶକାରୀ କେନ ବନ, ସେ କ୍ରିମିନାଲ, ସେ ଆଣ୍ଟି ସୋସିଆଲ ହଳ କେନ ବନ। ଆବ ଅଧିକାର ବଞ୍ଚୁନି କଲେକ୍ଟର ଠେନ୍ ଦାବି ଲଗି ଏମ ଲଗି ସରକାର ଠେନ୍ ଦାବି ଲଗି ଆବ ଅଧିକାର ବନୁନି।
ଠକାᱣ
ଅକୋ गे ରୋ କିଆ, ଅକୋ गे ଜାଙ୍ଗି ଦାରା ମାନେ ଉନି को ଇଏ ଜବଦି କନା ଓଳା କରେ ବୁଦ୍ଧି ତାକୁ ନୋ ନୋଟିସ୍ ମା ᱧᱮᱞ ᱛᱟᱵᱚᱱ ᱯᱮ, ᱚᱠᱚᱭ ᱯᱮ ᱯᱟᱲᱟᱣ ᱧᱟᱢ ᱠᱚ ᱱᱚ ᱱᱳᱴᱤᱥ ᱟᱠᱟᱫ ᱞᱮᱭᱟ। ᱛᱚ ᱚᱠᱟ ᱫᱤᱥᱚᱢ ᱨᱮᱵᱚᱱ ᱛᱟᱦᱮᱱᱟ, ᱚᱠᱟ ᱫᱤᱥᱚᱢ ᱨᱮᱵᱚᱱ ᱛᱟᱦᱮᱱᱟ? ବନ୍ଧୁଗଣ, ଆଜି କାହିଁକି କରାଯାଉଛି ଆପଣମାନେ କମ ଦର ଜାଣିଥିବେ, ମିଡ଼ିଆ ଭାଇ ବି ଜାଣିଥିବେ। ଆଜ୍ଞା, ଆମେ ଦୁଃଖ ପ୍ରକାଶ କରୁଛୁ, ଭାରତର ଆଦିମ ଅଧିବାସୀ ମୂଳବାସୀ ଆଜି ଆମକୁ ଏତେ ନିର୍ଯାତିତ କରାଯାଉଛି, ସେଇଟା ଆମ ପାଖରେ ପ୍ରମାଣ ଅଛି। ଯୋଉଠି ଭାରତବର୍ଷର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଥିଲାବେଳେ କିନ୍ତୁ ଆମ ଗାଁ ଗହଳିରେ ଆଦିବାସୀମାନଙ୍କୁ ଯୋଉ ଟାଇପର ନିର୍ଯାତନା କରାଯାଉଛି, ଆମର ଘର ଭାଙ୍ଗି ଦିଆଯାଉଛି, ଆମର ଧର୍ମପୀଠ ଜାହେର ଗାଁ ଭାଙ୍ଗି ଦିଆଯାଉଛି, ଇଏ ପ୍ରତିବାଦ କରୁଛି ଯୋଉ ସଂଗଠନ, ଆଦିବାସୀ ସଂଗଠନ ପ୍ରତିବାଦ କରୁଛି ଲୋକଙ୍କର ମୌଳିକ ଅଧିକାର ପାଇଁ, ଆବଶ୍ୟକ ପାଇଁ, ସେଠି ଆକ୍ରୋଶମୂଳକ ସଂଗଠନର ସଭାପତି କର୍ମକର୍ତ୍ତାମାନଙ୍କୁ ଦବାଇ ଦିଆଯାଉଛି। ପ୍ରମାଣ ଅଛି ଆମକୁ ବିଗତ ଦିନରେ ଆମେ ଯୋଉ ମାଝୀ ପାରଗାନା ମହଲର ଯୋଉଠି ପଦାବଣଗା କେସରେ ଆମେ ମୌଳିକ ଆବଶ୍ୟକ ତାଙ୍କର ଥଇଥାନ ପାଇଁ ଯେତେବେଳେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଯାଇଥିଲୁ, ସେତେବେଳେ ଆମକୁ ଦୁର୍ବ୍ୟବହାର କରାଗଲା। ଜାଣି ରଖିବା ଦରକାର, ଯେଉଁମାନେ ସମ୍ବିଧାନ ଜାଣିନାହାନ୍ତି ଜାଣି ରଖିବା ଦରକାର ଯେ ଆଦିବାସୀ ଆମେ ବାଂଲାଦେଶୀ ନୁହଁ କି ପାକିସ୍ତାନୀ ନୁହଁ କି ଅନୁପ୍ରବେଶକାରୀ ନୁହଁ, ଆମ ଆଦିମ ଆଦିବାସୀ। ଡକ୍ଟର ସାହେବ ଆମ୍ବେଦକର କଣ ପାଇଁ ଆମର ସମ୍ବିଧାନର ଅଧିକାର ଲେଖିଛନ୍ତି, କଣ ପାଇଁ ନିୟମ ଲେଖିଛନ୍ତି? ଆରେ ସେତିକି ଭାରତବର୍ଷ ସ୍ୱାଧୀନ ପାଇଁ ଏ ଭାରତବର୍ଷର ଅବଦାନ ଥିଲା। ବାବା ତିଲକା ମାଝୀ, ସିଧୁ କାହ୍ନୁ, ବିର୍ସା ମୁଣ୍ଡା, ଚାନ୍ଦ ଭୈରବ ତାଙ୍କର ଏଇ ଦେଶ ପାଇଁ ଜୀବନ ଦେଇଥିଲେ, ତାଙ୍କ ରକ୍ତ ବହିଥିଲା। ଆମେ ସେଇ ସମୟରେ ଯେଉଁଭଳିଆ ବଞ୍ଚୁଥିଲୁ, ସେ କେବଳ ଡକ୍ଟର ଆମ୍ବେଦକର ହିଁ ଅନୁସରଣ କରୁଥିଲେ ଆଦିବାସୀଙ୍କର ଜୀବନଯାପନ କଣ, ଆଦିବାସୀମାନଙ୍କ ରହଣି ଚହଣି କେମିତି ଥିଲା, ସମସ୍ତଙ୍କଠୁ ଭିନ୍ନ ଥିଲା, ଏବେ ମଧ୍ୟ ଭିନ୍ନ ଅଛି। ଆମେ ନା ହିନ୍ଦୁ ନା ଖ୍ରୀଷ୍ଟିଆନ ନା ଶିଖ ନା ଇସାଇ, ଆମେ ହେଲେ ସାରନା ଧରମ, ଆମେ ସ୍ୱତନ୍ତ୍ର ସାରନା ଧରମ। ଆମର ରହଣି ଚହଣି, ଖାଇବା ପିଇବା, ଗୀତ, ସଂସ୍କୃତି, ପରମ୍ପରା ସବୁଠୁ ଅଲଗା। ଆଜ୍ଞା, ସମ୍ବିଧାନର ବାବା ଡକ୍ଟର ଆମ୍ବେଦକର ଲେଖିକି ଯାଇଛନ୍ତି 13(3) କ, 13(3) କରେ ଲେଖା ହେଇଛି ଆଦିବାସୀ ମାନେ ନିଜର ସ୍ୱଶାସନରେ ଚଳନ୍ତି। ବାଲେଶ୍ୱର ହଉଛି ସିଡ୍ୟୁଲ ଏରିଆ, ମୟୂରଭଞ୍ଜ ହଉଛି ଫିଫ୍ଥ ସିଡ୍ୟୁଲ ଏରିଆ। ଆମେ ଯୋଉଠି ଆଦିବାସୀ ବସ୍ତି କରୁ, ଆମର ମାଝି ହାଡ଼ାମ, ମାଝି ବାବା, ଜଗ ଗଡ଼େ ଆମର ଥାନ୍ତି। ଆମର ସଂସ୍କୃତି ପରମ୍ପରା ପିଲା ଜନ୍ମଠୁ ମୃତ୍ୟୁ ଯାଏ ଯେତିକି ଆମର ବିଧିବଦ୍ଧରେ କାମ ହୁଏ, ମାଝି ବାବା ଅନୁସରଣ କରିକି ହୁଏ। ଏଠି କାହାରି ନୁହେଁ। ଆମେ ଆଜି 13(3) କହିଲା ବେଳକୁ ଏଠିକାର ପ୍ରଶାସନିକ ଆମକୁ ଧମକଉଛ। କଣ ପ୍ରଶାସନ, କଣ 13(3) କଣ ନିୟମ ଦେଖାଉଛ?
କ'ଣ ସ୍ୱଶାସନ ବ୍ୟବସ୍ଥା କହୁଛ? କ'ଣ ପାରମ୍ପରିକ ଗ୍ରାମ ସଭା? ଆରେ ଭୁଲି ଯାଉଛନ୍ତି, ବିଧାନସଭା, ଲୋକସଭା ସବସେ ଆଗା ଗ୍ରାମ ସଭା। ଗ୍ରାମରେ ଯାହା ହବ ସେଇଟା ହିଁ ଫାଇନାଲ ହବ। ଆଜି ଆମର ମୌଳିକ ଆବଶ୍ୟକ ପାଇଁ, ଅଧିକାର ପାଇଁ, ସେଇଥିପାଇଁ ଆସିଛୁ ଆମେ। ଆଜ୍ଞା, ଆଦିବାସୀ ଲୋକ କେବେ ବି ବ୍ୟତିକ୍ରମ କରିବୁନୁ, ଆଇନକୁ ସମ୍ମାନ ଦଉ, ପ୍ରଶାସନିକକୁ ସମ୍ମାନ ଦଉ। କିନ୍ତୁ ଦୁଃଖର କଥା, ଆମକୁ ଯୋଉ ଟାଇପର ନିର୍ଯାତନା କରାଯାଉଛି ସେଇଟା ଆଜ୍ଞା ସହିପାରିବୁନୁ। କାଲିକା ଦିନରେ ଯାହା ହେଲା ହେଲା, ୟା ପରେ ଯଦି କିଛି ହୁଏ ଆଜ୍ଞା ଦେଇଛନ୍ତି। କାରଣ ଆମେ ଯେ ସାମାଜିକ ସଂଗଠନରେ କାମ କରୁଛୁ ମାଝୀ ପାରଗନା ମହଲରେ, ଆମେ ସଦାବେଳେ ଚାହୁଁ ଆମର ଆଦିବାସୀ ଲୋକମାନଙ୍କର ମୌଳିକ ଅଧିକାର ପାଆନ୍ତୁ, ତାଙ୍କୁ କେହି ନିର୍ଯାତନା ନ କରନ୍ତୁ, ତାଙ୍କୁ କେହି ନ ଠକନ୍ତୁ, ସେମାନେ ଶିକ୍ଷିତ ହୁଅନ୍ତୁ, ସମାଜରେ ଉପଯୁକ୍ତ ମଣିଷ ହୁଅନ୍ତୁ। ସେଇ ପାଇଁ ଆମେ ମାଝୀ ପାରଗନା ମହଲର ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛୁ। ସରକାରକୁ ଯେତେବେଳେ, ପ୍ରଶାସନିକୁ ଯେତେବେଳେ ଆମେ ଦାବି, ଏଇ ପଦାବଣଗା କେସ୍ ନେଇକି ଯେତେବେଳେ ଦାବିପତ୍ର ପ୍ରଦାନ କଲୁ, ସେ ଜାଗାରେ ଆକ୍ରୋଶମୂଳକ ଆମକୁ ନୋଟିସ୍ କରିଛନ୍ତି। ଆଜି 18 ଦିନ ପରେ ତହସିଲଦାର ଆମ ଘର ଭାଙ୍ଗିବେ। ଆଜ୍ଞା ଭୁଲି ଯାଉଛନ୍ତି, ଆଜ୍ଞା ଭୁଲି ଯାଉଛନ୍ତି, ଆପଣଙ୍କ ପାଖରେ ଯୋଉ ଅସ୍ତ୍ର ଅଛି ସେଇଟା ଆମ ପାଖରେ ଅଛି, ଆମ ପାଖରେ ଯୋଉଠି ଅସ୍ତ୍ର ଅଛି ସେଇଟା ତମ ପାଖରେ ନାହିଁ। ଭୁଲି ଯାଉଛନ୍ତି ଆଦିବାସୀ ମାନଙ୍କର, ଆପଣମାନେ ଜାଣୁଛନ୍ତି ଯେ ନା ଆଦିବାସୀ ଲୋକମାନେ କିଛି ଜାଣନ୍ତିନି, ବହୁତ ଜାଣିଲେଣି। ଆପଣ ଯୋଉଟା ଜାଣିଛନ୍ତି ସେଇଟା ଆମେ ଜାଣିଛୁ, ଆମେ ଯୋଉଟା ଜାଣିଛୁ ଆପଣମାନେ ଜାଣିନାହାନ୍ତି। ଏକ ଘୁଷେଗା ତିନ ନିକଲେଗା, ଏକ ଘୁଷେଗା ତିନ ନିକଲେଗା। ତ ଆମେ ଆଇନକୁ ସମ୍ମାନ ଦଉ, ସମ୍ବିଧାନର ନିୟମକୁ ସମ୍ମାନ ଦଉ। ସେଇ ସମ୍ମାନ ମଣେ ଆଜି ଆମେ ଆମର ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ମୁଁ ପୋଲିସ ମହାଶୟଙ୍କୁ ଅନୁରୋଧ କରିବି, ଦୟାକରି ଆମର ଦାବିପତ୍ର ଦେବା ପାଇଁ ଟିକେ ସହଯୋଗ କରିବେ କଲେକ୍ଟର ପାଖକୁ। ଆଉ ମୁଁ ବିଶେଷ କିଛି ନ କହି ଏତିକିରେ ରଖୁଛି। ସେରେ ଜିନିଷ ଆବଦ ଖେରୱାଳ ବୀର ଆବ ସରନା ଧରମ ତିନଙ୍ଗ ଚରକା ଓନଙ୍ଗ ରସିକ ଓନଙ୍ଗ ମଜବୁଜ ଆ ତିନଙ୍ଗ ଚରକା ଓନଙ୍ଗ ରସିକ ଓନଙ୍ଗ ମଜବୁଜ ଆ। ବିରସା ମୁଣ୍ଡା ବାବା ତିଲକା ମାଝି, ବାବା ତିଲକା ମାଝି, ଦେଶ ଲାଗି ଦିଶମ ଲାଗି ଜୀବିତ।